ଘରେ ଘରେ ପହଞ୍ଚିବ ପିଡିଏସ୍ ସାମଗ୍ରୀ। ରାଜ୍ୟ ସରକାର ଏପରି କିଛି ନିଷ୍ପତ୍ତି ନେଇଥିବା ବେଳେ ମାଲକାନଗିରି ଜିଲ୍ଲାରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଘରକୁ ଘର କିନ୍ତୁ ବୁଲି ଚାଉଳ ଦିଆଯାଉନଥିବା ମାଲକାନଗିରି ପୌରାଞ୍ଚଳରେ ଦେଖିବାକୁ ମିଳିଛି।
ଦୁଆର ମୁହଁରେ ପହଞ୍ଚିବ ପିଡିଏସ୍ ସାମଗ୍ରୀ, ଘରେ ଘରେ ମିଳିବ ଭତ୍ତା। କରୋନା ସହ ମୁକାବିଲା କରିବା ଲାଗି ରାଜ୍ୟ ସରକାର ଏପରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ସହରର ଚିତ୍ର, ମାଲକାନଗିରି କୁମଟିଗୁଡ଼ାର ଚିତ୍ର। ଏଠାରେ ଜିହୋବା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଚାଉଳ ବଣ୍ଟନ କରାଯାଉଛି, ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଉଛି। ଆପଣ ଦେଖିପାରୁଥିବେ, ମହିଳାମାନେ ଏଠାରେ ନିୟୋଜିତ ହୋଇଛନ୍ତି। ସମସ୍ତ 10 ନମ୍ବର ୱାର୍ଡର ଯେଉଁ ହିତାଧିକାରୀମାନଙ୍କୁ ଏଠାରେ ଡକାଯାଉଛି ଏବଂ ଚାଉଳ ବଣ୍ଟନ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ବର୍ତ୍ତମାନ ଡୋର୍ ଟୁ ଡୋର୍ ପିଡିଏସ୍ ସାମଗ୍ରୀ ବଣ୍ଟନ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ବର୍ତ୍ତମାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କୁମୁଟିଗୁଡ଼ାରେ ଥାଇ ଚାଉଳ ବଣ୍ଟନ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଗୁରୁତ୍ୱ ଦେଇଛନ୍ତି, ହାତ ଧୁଆ ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେଉଁମାନେ ରହିଛନ୍ତି ମହିଳାମାନେ, ସେମାନେ ଆପଣ ଦେଖିପାରୁଥିବେ ଗୋଟିଏ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି। ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କେମିତି ଶାନ୍ତି ଶୃଙ୍ଖଳାର ସହ ଚାଉଳ ବଣ୍ଟନ କରାଯିବ, ସାମାଜିକ ଦୂରତା କେମିତି ବଜାୟ ରଖାଯିବ, ସେଥିପାଇଁ ଯେଉଁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନର ଲୋକଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆସନ୍ତୁ ଆଲୋଚନା କରିବା, ଯେଉଁ ଜିହୋବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଗୋଷ୍ଠୀର ଯେଉଁ ସଭାନେତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଜାଣିଥିବେ ବର୍ତ୍ତମାନ ଡୋର୍ ଟୁ ଡୋର୍ ଚାଉଳ ବଣ୍ଟନ କରିବା ପାଇଁ କୁହାଯାଉଛି। ତେବେ ଦେଖୁଛୁ ଆମେ ଆପଣ ୱାର୍ଡରେ ବସି ଚାଉଳ ବଣ୍ଟନ।
ପାଖ ଲୋକ ଆସୁଛନ୍ତି ସାର୍, ପାଖ ଲୋକ ଆସିକି ନେଉଛନ୍ତି।
ଆଚ୍ଛା, ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଡୋର୍ ଟୁ ଡୋର୍ ନେଇକି ଘରେ ଆମେ ପହଞ୍ଚାଉଛୁ।
ଆଚ୍ଛା, କୋଉ କୋଉ ଯୋଜନାରେ ବର୍ତ୍ତମାନ ଆପଣ କେତେ କିଲୋ ଲେଖାଏଁ ଚାଉଳ ବର୍ତ୍ତମାନ ଆପଣ ଦେଉଛନ୍ତି?
PHH ମୁଣ୍ଡ ପିଛା 5 କିଲୋ ଆଉ ଅନ୍ନପୂର୍ଣ୍ଣା ଫ୍ରି କାର୍ଡ଼ 10 କିଲୋ ଦିଆହେଉଛି ଜଣକୁ, ଆଉ AY Antyodaya card 35 kilo.
ଆଚ୍ଛା, ଆପଣ ବର୍ତ୍ତମାନ ଆଉ କ'ଣ କ'ଣ ସବୁ ସୁବିଧା କରିବେ ଯେଉଁମାନେ ଏଠି ଆସିପାରୁନାହାନ୍ତି, ବିକଳାଙ୍ଗ କିମ୍ବା ଅନ୍ୟମାନେ ଯେଉଁମାନେ ଦୂର ଦୂରାନ୍ତରେ ରହିଛନ୍ତି, ୱାର୍ଡ ଘର ଯାହାର ଦୂର ରହିଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଘରେ ନେଇକି ପହଞ୍ଚେଇବୁ। ଘରେ ନେଇକି ଆମେ ଚାଉଳ, କିରୋସିନ ଆମେ ନେଇକି ବାଣ୍ଟି ଦେବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ନିଷ୍ପତ୍ତି ହୋଇଛି, ଡୋର୍ ଟୁ ଡୋର୍ ବର୍ତ୍ତମାନ ସର୍ଭିସ୍ ଦିଆଯିବ। ତେବେ ଯାହା ଜିହୋବା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସଭାନେତ୍ରୀ ସେ କହୁଥିଲେ, ଯେଉଁମାନେ ଦୂର ଦୂରାନ୍ତରେ ରହିଛନ୍ତି ସେମାନଙ୍କୁ ଘରେ ପହଞ୍ଚାଇ ଦିଆଯିବ ଏବଂ ପାଖ ଆଖର ଲୋକଙ୍କୁ ଏଠାରେ ଡକାଯାଇଛି ବୋଲି ଯାହା କହୁଥିଲେ। ଆସନ୍ତୁ ଆଲୋଚନା କରିବା, ଜଣେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଅଛନ୍ତି। ଆଚ୍ଛା ଭାଇ, ଆପଣ କ'ଣ, ଆପଣଙ୍କର ଭୂମିକା କ'ଣ ଏଠି?
ଆମେ ଆସୁଛୁ, ଆମର ପ୍ରଶାସନ ତରଫରୁ ଆମକୁ ଗୋଟେ ଟିମ୍ ୱିକେଣ୍ଡରୁ ଆସିଥିଲୁ। ଆମକୁ କୁହାଯାଇଥିଲା ଯେ କୁମଟିଗୁଡ଼ାରେ ଯେମିତି PDS ଚାଉଳ ପ୍ରଶାସନ ତରଫରୁ ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ ଦିଆଯାଉଛି, ତ ସେଠି ଯାଇକିନା ଯେମିତି ଲୋକମାନେ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ସେଇଟାକୁ ତୁମେ ଟିକେ ତଦାରଖ କର, ଯେମିତି ସୁରୁଖୁରୁରେ ପ୍ରଶାସନର କାର୍ଯ୍ୟ ହୋଇପାରିବ। ତେଣୁ ଆମେ ଏଟାକୁ ସହଯୋଗ କରିବା ପାଇଁ ଆସୁଛୁ।
ନିଶ୍ଚିତ ଭାବରେ ପ୍ରଶାସନକୁ ବର୍ତ୍ତମାନ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ସହଯୋଗ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ 3 ମାସର ଅଗ୍ରିମ PDS ସାମଗ୍ରୀ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବା ଲାଗି ନିଷ୍ପତ୍ତି ହୋଇଛି। ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ 35 କିଲୋ ଚାଉଳ ପାଉଥିଲେ, ସେମାନେ ବର୍ତ୍ତମାନ କ୍ୱିଣ୍ଟାଲ 5 କେଜି ଚାଉଳ ବର୍ତ୍ତମାନ ସେମାନେ ପାଇବେ। ଯେଉଁ PHS ଯୋଜନାରେ 5 କେଜି ପାଉଥିଲେ, ସେମାନେ 15 କେଜି ପାଇବେ। ମୋଟାମୋଟି ଭାବରେ କୁହାଯାଇପାରେ, ଚାଉଳ ବଣ୍ଟନ ଏଠାରେ ସୁରୁଖୁରୁରେ ଚାଲିଛି। କିନ୍ତୁ ରାଜ୍ୟ ସରକାରଙ୍କର ଯେଭଳି ଭାବରେ ନିୟମ ରହିଛି, ଘରେ ଘରେ ଚାଉଳ ଦେବାର ବ୍ୟବସ୍ଥା ରହିଛି, ତାହା କିନ୍ତୁ ମାଲକାନଗିରି ସହର କିମ୍ବା ମାଲକାନଗିରି ମ୍ୟୁନିସିପାଲିଟିରେ ପାଳନ ହେଉନଥିବା ଦେଖିବାକୁ ମିଳୁଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।